ଶୂନ୍ୟକାଳରେ ସରଗରମ ହେଲା ଗୃହ। ତିନିଟି ପ୍ରସଙ୍ଗ ଉଠାଇ ଗୃହରେ ଜବାବ ମାଗିଲା ବିରୋଧୀ ବିଜେଡି। ବାଚସ୍ପତି କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ଗୃହକୁ ଅବଗତ କରିବାକୁ ଦାବି କଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ। ବିରୋଧୀ ଦଳ ନେତାଙ୍କୁ ଜେଲଦଣ୍ଡ ଦିଆଯାଉ କଥା ବିଧାନସଭାରେ ଖୋଦ୍ ସଂସଦୀୟ ମନ୍ତ୍ରୀ କହିଥିଲେ। ଏହାକୁ ବିବରଣୀରୁ ବାଦ୍ ଦେବାକୁ ବିଜେଡି ଦାବି କରିଥିଲା। ସେ ନେଇ ବିଚାର କରିବେ ବୋଲି କହିଥିଲେ। କ'ଣ ପଦକ୍ଷେପ ନେଲେ ଗୃହକୁ ଅବଗତ କଲେ ନାହିଁ ବୋଲି କହିଛନ୍ତି ପ୍ରତାପ। ଏହାସହ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ମାରିବା ଘଟଣାକୁ ନେଇ କ'ଣ ନିଷ୍ପତ୍ତି ନେଇଛନ୍ତି ଏନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି। ଆଇନ ମନ୍ତ୍ରୀ କହିଥିଲେ 15 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ହେଲେ ଏଯାଏ ସେ ନେଇ ଗୃହରେ କିଛି କହିନାହାନ୍ତି। ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି ତାହା ଜଣାଇବାକୁ ବିଜେଡି ଦାବି କରିଛି। ସେହିପରି ବିଧାନସଭା ଚାଲିଥିବା ସମୟରେ ଅଗ୍ନିବୀରକୁ ନେଇ ମୁଖ୍ୟମନ୍ତ୍ରୀ ଗୃହ ବାହାରେ ଘୋଷଣା କରିଥିଲେ, ଯାହାକୁ ବିରୋଧ କରି ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲା। ସେ ନେଇ କ'ଣ ବିଚାର କଲେ ତାକୁ ଗୃହକୁ ଜଣାନ୍ତୁ ବୋଲି କହିଥିଲେ ବିରୋଧୀ।
ମୁଖ୍ୟତଃ ଡିମାଣ୍ଡ ଥିଲା କି ଏ ଯେଉଁ ବାକ୍ୟ ସେ ବ୍ୟବହାର କରିଛନ୍ତି, ଆରେଷ୍ଟ ବାକ୍ୟ, ୟାକୁ ବିଧାନସଭା ପ୍ରୋସିଡ଼ିଂରୁ ବାଦ ଦିଆଯାଉ। କିନ୍ତୁ ଅଦ୍ୟାବଧି ସ୍ପିକର କହିଥିଲେ ନିଷ୍ପତ୍ତି ନେବେ ବୋଲି, କିନ୍ତୁ ବିଧାନସଭା ସତ୍ର ସରିବାକୁ ଆଇଲାଣି ଏବଂ ସେ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗଟି ହେଲା, ମାନ୍ୟବର ରାଜ୍ୟପାଳଙ୍କର ଯିଏ ପୁଅ, ସେ ଜଣେ ସରକାରୀ କର୍ମଚାରୀ ଏଏସ୍ଓଙ୍କ ଉପରେ ଅସଦା ଆଚରଣ କରିଥିଲେ। ଯେଉଁଠି ଭାରତର ରାଷ୍ଟ୍ରପତି ରହୁଥିଲେ ବା ରହିବାକୁ ବ୍ୟବସ୍ଥା ଥିଲା, ସେଠି ଅନ୍ୟ କେହି ରହିବା ଉଚିତ ନୁହେଁ। ଗଭର୍ଣ୍ଣରଙ୍କ ପୁଅ ସେଠି କରୁଥିଲେ କ'ଣ? 15 ଦିନ ଭିତରେ ଆମେ ନିର୍ଦ୍ଦେଶ ଦେଇଛୁ ପୁରୀ ଜିଲ୍ଲାପାଳଙ୍କୁ ତତ୍ତ୍ୱାବଧାନ କରି ରିପୋର୍ଟ ଦେବେ। 15 ଦିନ ଯାଇକି ଦେଢ଼ ମାସ ଗଲା, ଏପର୍ଯ୍ୟନ୍ତ ବିଧାନସଭାରେ କୌଣସି ରିପୋର୍ଟ ଉତ୍ଥାପନ ହେଲା ନାହିଁ। ତାମାନେ ଏହା ସ୍ପଷ୍ଟ ଜଣାପଡ଼ୁଛି କି ରାଜ୍ୟପାଳଙ୍କୁ ଏବଂ ତାଙ୍କ ପୁଅକୁ ଘଣ୍ଟ ଘୋଡ଼ାଉଛନ୍ତି। ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ଗସ୍ତ ପୂର୍ବଦିନ ତରବରିଆ ଭାବରେ ଅଗ୍ନିବୀରମାନଙ୍କୁ ଚାକିରି ସଂରକ୍ଷଣ ଦିଆଯିବ ବୋଲିକି ଏକ ଘୋଷଣା କରିକି ଗଲେ, ଯେଉଁଟାକି ଗୃହର ଯେଉଁ ପ୍ରାବଧାନ ଅଛି ତାକୁ ଉଲ୍ଲଂଘନ କଲା। ଏବଂ ଗୃହର ପ୍ରାବଧାନକୁ ଯଦି ଉଲ୍ଲଂଘନ କରାଯାଏ ବା ରୁଲ୍ସ ଆଣ୍ଡ ରେଗୁଲେସନକୁ ଯଦି ଭାଇଲେଟ୍ କରାଯାଏ, ସେଇଟା ପ୍ରିଭିଲେଜ୍ ନୋଟିସ୍ ଦିଆଯାଏ। ବିଜୁ ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନାଁରେ ପ୍ରିଭିଲେଜ୍ ମୋସନ୍ ଆଣିଥିଲୁ ଏବଂ ବାଚସ୍ପତି ମହୋଦୟ ତାକୁ ମଧ୍ୟ କହିଲେ ବିଚାରକୁ ନେବେ। ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ବିଚାର ହେଲା ନାହିଁ।